ଜବରଦଖଲ ଉଚ୍ଛେଦ, 9ଟି ପରିବାର ଉପରେ ବୁଲିଲା ବୁଲଡୋଜର, ଥଇଥାନ ଦାବି କଲା ଗରିବ ସେନା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନ ସମ୍ମୁଖରେ ଶିରଭଟାପଡ଼ାର 9ଟି ପରିବାରକୁ ଉଚ୍ଛେଦ କଲା ପ୍ରଶାସନ। କିନ୍ତୁ ପ୍ରଶାସନ ପକ୍ଷରୁ ଲୋକମାନଙ୍କ ଥଇଥାନର କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଗରିବ ସେନା ପକ୍ଷରୁ ଟିଟଲାଗଡ଼ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଟିଟଲାଗଡ଼ ଗରିବ ସେନା ସଭାପତି ବୀରେନ୍ଦ୍ର ବାଗଙ୍କ ଦାବି ଅନୁସାରେ ପ୍ରଶାସନ ପକ୍ଷରୁ ତୁରନ୍ତ ସେମାନଙ୍କର ଥଇଥାନର ବ୍ୟବସ୍ଥା କରାଯାଉ, ଲୋକମାନଙ୍କୁ 4 ଡିସମିଲ ଘରଡିହ ପଟ୍ଟା ଓ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯାଉ। ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ ବୀରେନ୍ଦ୍ର ବାଗଙ୍କ ସମେତ 4ଟି ପରିବାର ଲୋକେ ଉପସ୍ଥିତ ଥିଲେ।
ମୁଁ ବୀରେନ୍ଦ୍ର ବାଗ, ଗରିବ ସେନା ସଭାପତି, ଟିଟଲାଗଡ଼। ଦେଖୁନ୍, ବିଗତ ସମୟରେ ବି ପ୍ରଶାସନକେ, ରାଜ୍ୟ ସରକାରକେ, କେନ୍ଦ୍ର ସରକାରକେ ଗରିବ ସେନା ଦାବି କରି ଆସିଅଛି ଯେ ଉଚ୍ଛେଦ ବ୍ୟବସ୍ଥା ସରକାରୀ ପ୍ରୋଟୋକଲ ଦୃଷ୍ଟିକୋଣରୁ ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ଯେଉଁ ଲୋକ 50 ବର୍ଷ, 60 ବର୍ଷ ସେ ଜାଗାରେ ରହିଛି, ତାର ଇମୋସନ୍, ଫିଲିଂ, ତାର ବାପା ମରିଛି, ମା ମରିଛି, ସେମାନେ ଛୁଆ ବଡ଼ ହେଇଛନ୍ତି, ସେ ଜାଗାକୁ ଭାଙ୍ଗି ଦେବାଟା ସହଜରେ ଭାଙ୍ଗି ଦେଉଛନ୍ତି। କିନ୍ତୁ ଥଇଥାନ କଥା ଯେତେବେଳେ ଉଠୁଛି, ସରକାର ପ୍ରଶାସନ ନୀରବ ରହୁଛନ୍ତି। ତ ଗରିବ ସେନା ଦୃଢ଼ତାର ସହିତ ନିନ୍ଦା କରୁଛି ଏବଂ ଦାବି କରୁଛି, ଯେଉଁମାନଙ୍କୁ ସିରଭଟାପଡ଼ା ରେଲୱେ ଷ୍ଟେସନ ସମ୍ମୁଖରୁ ଯେଉଁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଯଥାଶୀଘ୍ର ଥଇଥାନ କରାଯାଉ, ଜାଗା ମିଶନ ନାଁରେ 4 ଡିସମିଲ ଜାଗା ଦିଆଯାଉ, ଇନ୍ଦିରା ଆବାସ ଦିଆଯାଉ, ବିଜୁ ପକ୍କା ଘର ନାଁରେ ସେମାନଙ୍କୁ ଘର ସ୍କିମ୍ରେ ଘର ଦିଆଯାଉ ଏବଂ ତାଙ୍କେ ବର୍ତ୍ତମାନ କେମିତି ସୁରକ୍ଷିତ ଭାବରେ ରହିପାରିବେ, ଯେତେ ଦିନ ପର୍ଯ୍ୟନ୍ତ ସରକାର କୌଣସି ଯୋଜନାରେ ସେମାନଙ୍କୁ ସାମିଲ କରୁନାହାନ୍ତି, ସେଦିନ ତ କେମିତି ସେମାନେ ସୁରକ୍ଷା ବ୍ୟବସ୍ଥା ରହିପାରିବେ, ସେ ଦୃଷ୍ଟିରେ କ'ଣ ତହସିଲଦାର ଏବଂ ଉପଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବି କରୁଛୁ ସେ ଦୃଷ୍ଟି ଦେବା ପାଇଁ।
ଆଜ୍ଞା, ଆମକେ ତ ଘର ଦୁଆର ଭାଙ୍ଗି ଭୁଙ୍ଗା ଦେଇଦେଲେ, ଆର୍ ତ ଆମେ ନାଇଁ କାଇଁ ଛୁଆ ପିଲା ଧରିକରି ବାଟେ ରୋଡ଼ ତରାତି ରହୁଛୁ। ଆମକେ ଘର ନାଇଁ, ଦୁଆର ନାଇଁ, କିଛି ନାଇଁ। ଆମେ ନାଇଁ କାଇଁ ଭୋଟାରେ ଛୁଆ ପିଲା ସାଙ୍ଗେ ରହିଯାଉଛୁ। ଖାଇବା ପିଇବା ବି ନାଇଁ, କିଛି ନାଇଁ। ଆମେ ଗୁଲଗୁଲା ହେଇ, କାନ୍ଦା ବୋବା ହେଇ କରି ରହିଯାଉଛୁ ଆଜ୍ଞା। କାଁ କରମୁ? ଆମେ ବି ତ ଆମର ଶାଶୁ ଶ୍ୱଶୁର ରହିଲେ କେତେ 40-50 ବର୍ଷ ନୁ ସେ ଘରେ ଆମେ ବି ଛୁଆ ପିଲା ପାଇଁ କରି ଆମେ ବି ରହିଗଲୁ ଆଜ୍ଞା। ଆମେ ତ ଗରିବ ଲୋକ, ଆମର ଖେତି ଜମିନ କିଛି ନାହିଁ, ଘର ଦୁଆର କିଛି ନାହିଁ। ଆମେ ଥିଲୁ ଆଜ୍ଞା, ରେଲବାଇ ଜାଗାନେ ବି ଥିଲୁ, ଆମେ ରହିକରି ରହୁଥିଲୁ। ଏଟା ଆପଣମାନେ ଯାଇକରି ସାଙ୍ଗେ ସାଙ୍ଗେ ଘର ଦୁଆର ଖାଲି କର ବୋଲିକରି 28 ତାରିଖରେ ନୋଟିସ୍ ଦେଲେ, 3 ତାରିଖରେ ଖାଲି କଲେ। ଛୁଆ ପୁତାକେ, ଏତେ ଛୁଆ ପୁତାକେ ଭୋଟାରେ ରଖିଛୁ। ମୋର୍ ଛୁଆ ପିଲା ବି ଭୋକେ ଶୋଷେ ହେଇକରି ଗୁଲଗୁଲା ହେଇଯାଉଛନ୍। ଏତେ ଗରମ ହଉଛେ, ଏତେ ଏଟା ହେଇଯାଉଛେ, ଆମେ ଏମିତି ଅବସ୍ଥାରେ ରହିଯାଉଛୁ।
ସରକାରରୁ କାଣା ଆଶା କରୁଛ ତମେ?
ଆମେ ଆଜ୍ଞା, ଆମକେ ଘର ଦୁଆର ମିଲବାର ଅଛି, ଜାଗା ମିଲବାର ଅଛି, 4 ଡିସମିଲ ଜାଗା ମିଲବା, ଘର ମିଲବା, ଆମକେ ସୁବିଧା ମିଲବା।
ଘର ଦ୍ୱାର ଭାଙ୍ଗିଦେଲେ ଯେ ଆସିଲୁ ଆଜ୍ଞା, ସବ୍ କଲେକ୍ଟର ଅଫିସ୍ ଆଇଛୁ ଆଜ୍ଞାକୁ ଜଣାବାର୍ ଲାଗି। ଆମେ କେନେ ରହମୁ, କାଁ କର୍ମୁ, ଗରିବ ଲୋକ୍। ଆମର୍ ଘର ଦ୍ୱାର ତେନୁ ଭାଙ୍ଗିଦେଲେ, ଛୁଆ ପିଲାକେ କେନେ ରଖ୍ମୁ? ଆମକେ କିଛି ସୁବିଧା ନାଇଁ କରିଦେବା, ସେନ ଲାଗି ଆଇଛୁ।
କେନେ ରହୁଥିଲ? ଏବେ କେନେ ରହୁଛ ସେଟା?
ବାହାରେ ରହୁଛୁ ଆଜ୍ଞା।
ହଁ, ଘର ବାହାରେ ରହୁଛ।
ହଁ।
ଯେନ୍ ଭାଙ୍ଗଲା ପରେ କିଛି ଥଇଥାନ, କିଛି
କିଛି ସୁବିଧା ନାଇଁ କରିଦେବା।
ସରକାରୀ ସହାୟତା କିଛି ମିଳିଥିଲା ଆଗରୁ?
ନାଇଁ।
ଇନ୍ଦିରା ଆବାସ ଘର?
ନାଇଁ, କିଛି ନାଇଁ ମିଳିଲା।
କିମ୍ବା ସେ ଜାଗା ଜମିନ କିଛି ମିଳବା?
ନାଇଁ, କିଛି ନାଇଁ ମିଳିବା।
ଆଉ ଆପଣ ମାନେ ନର୍ମାଲ ରହୁଛନ୍ ସେ?
ହଁ, ଆମର ଜାଗା ଜମି କିଛି ନାଇଁ ନ ଆଜ୍ଞା, ଆମେ ପୁରା ଗରିବ ଲୋକ।
କେତେ ଦିନ ହେଲା ଏଇନା ଥିଲେ?
ଆମେ 50-60 ବର୍ଷ ହେଲାନ ଆଜ୍ଞା ଏନେ ଥିଲୁ। ଆମର ଶାଶୁ ଶ୍ୱଶୁର ଥିଲା ବେଲୁ ଆମେ ଏନେ ଥିଲୁ।
ତ ବୋଲେ ତାମାନେ ଘର ଦ୍ୱାର ଭାଙ୍ଗି ଦେଇଛନ୍, ବର୍ତ୍ତମାନ ତମର ଜାଗା ନାଇଁ କି କିଛି ନାଇଁ?
କିଛି ନାଇଁ।
କେନେ ରହୁଛନ୍ ସେ କେନ?
ଆମେ ବାହାରେ ରହୁଛୁ। ଘର ଭାଙ୍ଗିଦେଲେ ବେଲେ କେନେ ରହିମୁ ଆଜ୍ଞା?
ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।